ମହାଦେବ, ଆପଣ ଏମିତି ମୁହଁ ବୁଲେଇକି କାହିଁକି ଛିଡ଼ା ହେଇଛନ୍ତି? ମୋର କୌଣସି ଭୁଲ ହେଇଛି କି? ଥରୁଟିଏ ମୋ ଆଡ଼କୁ ଚାହାନ୍ତୁ ତ ଆପଣ। କଣ ହେଇଛି? ଯୋଉ ପାର୍ବତୀକୁ ନ ଦେଖିଲେ ଆପଣଙ୍କୁ ଗୋଟିଏ କ୍ଷଣ ପାଇଁ ଶାନ୍ତି ମିଳେନି, ଆଜି ତାକୁ ଆପଣ ଦେଖିବାକୁ ବି ଚାହୁଁନାହାନ୍ତି। ମୋ ମହାଦେବଙ୍କ ମୁଖରେ ଏଇ ଉଦାସ, ଏହା କେମିତି ସମ୍ଭବ? ସର୍ବଦା ସ୍ଥିର ରହୁଥିବା ମହାଦେବ ଆଜି ବିଚଳିତ କାହିଁକି?
ତୁମକୁ କେମିତି କହିବି ପ୍ରିୟେ, ମୋ ପାଇଁ ଯେଉଁ କ୍ଷତି ହୋଇଛି ସେ ତୁମର କ୍ଷମାଯୋଗ୍ୟ ନୁହେଁ। ମୁଁ ତୁମ ଭାବନାକୁ ଆଘାତ ଦେବାର ଭୁଲ କରିଛି।
ମୋ ମହାଦେବଙ୍କ ମୁଖରେ ଏ ଉଦାସ କ'ଣ ପାଇଁ? ଏହା ଅବଶ୍ୟ କୌଣସି ଅଘଟଣର ସଂକେତ।
ଇଏ ଆପଣଙ୍କ ଲୀଳା ନା କୌଣସି ଅନର୍ଥର ସଂକେତ? ଇଏ ନିଶ୍ଚିତ ସଂସାରର କଲ୍ୟାଣ ପାଇଁ ମହାଦେବଙ୍କର ପରୋପକାର। କିନ୍ତୁ ମାତାଙ୍କ ପୀଡ଼ା, ହୁଏତ ମୁଁ ତାଙ୍କ ପୀଡ଼ାରେ ଗ୍ରହଣ ଲଗେଇ ପାରିଥାନ୍ତି।
ସଖୀ, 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 ସଖୀ।
ସଖୀ।
କିଏ କଲା? କିଏ କଲା? କିଏ କଲା ଏସବୁ? କିଏ କଲା ଏସବୁ? କିଏ କଲା ଏସବୁ? କିଏ କଲା ଏସବୁ?
ଧର୍ମ ଯୋଦ୍ଧା ଗରୁଡ଼।